ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଏବେ ବର୍ତ୍ତମାନ ବାଜିଲାଣି ଆସି ସକାଳ 6ଟା। ତ ଆମେ ଆଜି ଗୋଟେ ଜାଗାକୁ ବୁଲିବାକୁ ଯାଉଛୁ। ତ ସେ ଜାଗାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ଜଟାଲା ଆଉ ବତିହର ବି କହନ୍ତି। ତ ସେଇଟାକୁ ଆମେ ଆଜି ପିକନିକ୍ କରିବା ପାଇଁ, ବୁଲିବା ପାଇଁ ଯାଉଛୁ। ତ ଯେଉଁମାନେ ବି ନ ଦେଖିଥିବେ, ତ ଆଗକୁ ଭିଡ଼ିଓଟା ଦେଖିବେ। ତ ମୋରି ମାଧ୍ୟମରେ ଆପଣମାନେ ସବୁକିଛି ଦେଖିପାରିବେ।
ଏଇ ସମସ୍ତେ ଏକ୍ସାଇଟମେଣ୍ଟ ରହୁନା ହେଲା।
ହାଏ, ଆମେ ଯାଉଛୁ ହୁକିଟୋଲା।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଏବେ ଆସି ପହଞ୍ଚି ସାରିଲୁଣୁ ଯେଉଁଟା ଛପାଲିପଡ଼ାରେ। ତ ସେଇଠି ଆମେ ଛିଡ଼ା ହେଇଛୁ। ତ ଆହୁରି ବି କିଛି ପିଲା ଆସିବେ, ତ ସେଥିପାଇଁ ଆମେମାନେ ସେଇଠି ଛିଡ଼ା ହେଇଛୁ। ତ ସାଙ୍ଗମାନେ, ଆମର ଏବେ ବର୍ତ୍ତମାନ ଯାତ୍ରାଟି ଆରମ୍ଭ ହେଇସାରିଛି। ତ ଏବେ ବର୍ତ୍ତମାନ ଭାଇ ତାଙ୍କର କୁକୁଡ଼ା ଛେଲୁଛନ୍ତି। ତ ଭାଇ ତାଙ୍କର ଫୋନରେ ଗପୁଛନ୍ତି। ଇଏ ଭାଇ କହୁଛନ୍ତି କି ମୁଁ ଗୋଟିଏ କୁକୁଡ଼ା ଛେଲେଇଛି। ତ ତାପରେ ଏଇଭଳି ଥିଲା ଆମର ଯାତ୍ରାଟି ଆରମ୍ଭ ହେଲା। ତ ତାପରେ ଏଇଠି ମୋ ଦାଦା ବସିଛି। ତାପରେ ଭାଇ ତାଙ୍କର ପୁରା ଫୁଲ୍ ସେଲ୍ଫି, ପୁରା ଫୁଲ୍ ଫଟୋ ଉଠେଇକି ପୁରା ଫୁଲ୍ ଏନ୍ଜୟ କରୁଛନ୍ତି ଆଉ ସମସ୍ତଙ୍କୁ ଏନ୍ଜୟ ବି କରାଉଛନ୍ତି। ତ ଏଇଠି ଦେଖନ୍ତୁ, ଇଏ ଗୋଟେ ଭଙ୍ଗା ଡଙ୍ଗା। ତ ଏ ଡଙ୍ଗାଟି ବହୁତ ପୁରୁଣା। ମୋ ଦାଦା ତାପରେ କହୁଛି କି ଏଇଟା ମୋ ବ୍ୟାଗ୍। ତାପରେ ଏଇଭଳି ଭାବରେ ଆମର ଆଗକୁ ଯାତ୍ରାଟି ଆରମ୍ଭ ହେଇଥିଲା।
ଦେଖନ୍ତୁ, ଆମେ ଆସି
ସାଙ୍ଗମାନେ, ତ ଏଇଟା ବର୍ତ୍ତମାନ ଜମ୍ବୁ ଘାଟ। ତ ଏଇଠି ଦେଖିପାରୁଥିବେ କେତେ ସବୁ ଡଙ୍ଗା ଥୁଆ ହେଇଛି। ତ ଏଇଟା ମେନ୍ ଜମ୍ବୁ ଘାଟ। ତ ଏଇ ବାଟ ଦେଇକିନି ଯେଉଁମାନେ ହୁକିଟୋଲା ଯିବା ପାଇଁ ଚାହୁଁଛନ୍ତି, ଏଇ ବାଟ ଦେଇକିନି, ଏଇ ରାସ୍ତା ଦେଇକିନି ଆପଣମାନେ ଗଲେ ତ ନିଶ୍ଚିନ୍ତ ଭାବେ ଏଇ ଘାଟଟି ଆପଣମାନେ ଦେଖିପାରିବେ।
ଆମେ ଫଟାଫଟ ଯାଇ ପହଞ୍ଚିଗଲୁ। ତ ଦାଦା ଆଉ ଜଣେ ସାଙ୍ଗ ସେ ତାଙ୍କର ଗ୍ୟାସ୍ ନେଇକି ଯାଉଛନ୍ତି। ତ ସାଙ୍ଗମାନେ, ତ ଆମେ ଆସିକିନି ପ୍ରାୟ 2.5 ଘଣ୍ଟା ପରେ ଆମେ ଆସି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛୁ। ତ ଯେଉଁଟାକି ଆମର ହୁକିଟୋଲା କହନ୍ତି, ତ ସେଇଟା ଆମେ ଆସି ସେଇ ଜାଗାରେ ପହଞ୍ଚି ସାରିଛୁ। ତ ବର୍ତ୍ତମାନ ଏଇଟା ହେଉଛି ସେ ଜାଗା। ତ ଏଇପଟେ ଏମିତି ଆପଣମାନେ ବି ଦେଖନ୍ତୁ। ଏମିତି ଚାରିଆଡ଼େ ଜଙ୍ଗଲ ଛଡ଼ା ଆଉ କିଛି ବି ନାହିଁ। ତ ଆମେ ଏଇ ଘରର ତଳେ ରୋଷେଇ କରୁଛୁ। ତ ଆମେ ଆସି ଏ ଘରର ସଭା ଉପରେ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆମର ହୁକଟାଲାରେ। ତ ବର୍ତ୍ତମାନ ଏବେ ଆମେ ଦେଖନ୍ତୁ, ମୋ ଦାଦା କେମିତି ତା ମୋବାଇଲଟାକୁ ଫିଟିଂ କରୁଛି ଫଟୋ ଉଠେଇବା ପାଇଁ।
ତୁମର ଫଟୋ ଉଠେଇଲୁ ଏଇଭଳିଆ।
ଏଇଠି ମୋ ଦାଦା ବର୍ତ୍ତମାନ ଏବେ ଫଟୋ ଉଠାଉଛି।
ମୋର ଫଟୋ ଉଠେଇଲୁ।
ତ ଫାଇନାଲି ଆମେ ଆହୁରି ଆଗକୁ ଯିବା, ଆହୁରି ଭଲ ଭଲ ଜିନିଷ ଅଛି ବୋଲି ଆମେ ଆଶା କରୁଛୁ। ତ ଯିବା, ତାପରେ ଦେଖିବା କ'ଣ ଅଛି ଆଗରେ ସବୁ। ତ ଏବେ ତ ବର୍ତ୍ତମାନ ଖାଲି ବାଲି, ଆଉ କିଛି ବି ନାହିଁ। ଏଇ ଗଛକୁ ଆପଣ ଦେଖନ୍ତୁ, ଗାଁରେ ଆଉ ଦେଖିବାକୁ ମିଳୁନଥିବ। ଏଇଟା ପୁରୁଣା ଗଛ, ଏଇଟା ହେଲା ଝାଉଁ ଗଛ।
ତମେ ସେଇଠି ବସୁନା। ଟୋଟାଲ ବୁଲେଇବୁ, ଷ୍ଟାଣ୍ଡ ମାରିଦେବୁ କି?
ହରିଣ ଅଛି କିନ୍ତୁ
ଘାସ ଖାଇନି।
କାଟିଛୁ ବୋଲି କହିଲି।
ଆଉ କି ସାଢେ ଆମର ଅଛି।
ଉଲ୍ଟେ ଦବୁ।
ଆପଣ ଦିଅ।
କେତେବେଳେ?
ନଦିଏ ଚଳିବ, କାକୁଡ଼ି ଖାଇବ ଖାଲି।
ନା ନା ନା, ସାଦା ନା, ଲିକୁନ ଖାଇବ।
ତୁ ଆଇଁଷ ଖାଇବୁନୁ?
ହଁ, ଏଇଠି ଦେଇଦିଅ।
ଆମର ଶିବୁ ଭାଇ ବର୍ତ୍ତମାନ ଚିକେନ ବାଢୁଛନ୍ତି।
ଶିବୁ ଭାଇ ବର୍ତ୍ତମାନ ଚିକେନ ଖାଇବା ବ୍ୟସ୍ତ, ବାଛି ବାଛି ଦଉଛନ୍ତି।
ବାଛି ବାଛି ଆମକୁ ଦଉଛନ୍ତି ଭାଇ ଆମର।
କଣ କହନ୍ତି, କି ମଟନ ସେଟା?
ଏଇଟା ଆମର ଦେଶୀ ମଟନ, ଭୁବନେଶ୍ୱର ମାଟିହାଣ୍ଡି ମଟନ ଇଏ।
ନା, ଏଇଟା ତ ଚଳେନି ତୋର।
ନା, ତୁ କେମିତି ଜାଣିଲୁ ମୁଁ ଚଳେନା ବୋଲି?
ମୋର ଚଳେ।
ମୁଁ ଜାଣିନି।
ସେଇଟା ରଖିଥିଲ?
ଅନୁମାନ କରିଦେଲେ।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଏବେ ଖାଇ ପିଇ ସାରିଲୁଣି। ତ ଖାଇ ପିଇ ସାରିଲା ପରେ ଆମେ ବର୍ତ୍ତମାନ ଆସିଛୁ, ଏଇଟା ସେକେଣ୍ଡ ଜେଠି ଯେଉଁଟା। ତ ଫାଷ୍ଟ ଜେଠିରେ ଆମର ଡଙ୍ଗା ଲାଗିଛି, ତ ଏଇଟା ହେଉଛି ସେକେଣ୍ଡ ଜେଠି। ତ ଏଇପଟେ ଆପଣମାନେ ଦେଖନ୍ତୁ, ପାଣିଟା କେତେ ମାନେ ତଳେ ଅଛି, ଆଉ ଜୁଆର ହେଲା ଟାଇମ୍ରେ କେତେ ବାଟ ମାଡ଼ିକିନି ଆସେ। ତ ଆପଣମାନଙ୍କୁ ଯେଉଁଠି ପାଣି ଦେଖାହେଉଛି, ସେଇଠି ହେଲା ସେଇଠୁ ପୁରା ଏତିକି ଜାଗା ପୁରା ଆସେ ପାଣି, ଏତିକି ପର୍ଯ୍ୟନ୍ତ। ତ ଏଇଠି ସବୁ ଡଙ୍ଗା ଏମିତି ଆସି ଲାଗେ। ତ ଏବେ ବର୍ତ୍ତମାନ ଛାଡ଼ ହେଇଛି। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଆମେ ଆସିକିନି ସେ ଜାଗା ପାଖକୁ ଏବେ ବର୍ତ୍ତମାନ ଯାଉଛୁ। ତ ଏଇଟା ହେଉଛି ସୁନ୍ଦରମୟ ଅଭୟାରଣ୍ୟ ସହିତ ଏକ ଜଙ୍ଗଲ ସୁନ୍ଦର। ତ ବର୍ତ୍ତମାନ ଏବେ ଆମର ତ ସାଙ୍ଗମାନେ, ଆପଣମାନେ ଦେଖୁ ପାରୁଥିବେ, ତ ଏଇଟା ହେଉଛି ସେ ଜାଗା ଯେଉଁଟାକି। ତ ଇଏ ଗୋଟେ ହେଉଛି ସୁନ୍ଦର ଗୁଫିଆ ରାସ୍ତା, ଯେଉଁ ରାସ୍ତା ଦେଇ ବ୍ରିଟିଶ ମାନେ ଯିବା ଆସିବା କରୁଥିଲେ ବ୍ରିଟିଶ ମାନେ। ଆଉ ଇଏ ହେଉଛି ସେବେକାର ଘର, ପ୍ରାୟ 1947 ମସିହା ପୂର୍ବର ଘର ଇଏ। ତ ଆପଣମାନେ ଦେଖୁଥିବେ ତ ଏଇ ଘରର ଏଇଭଳି ପରିସ୍ଥିତି ଏଇଭଳିରେ ଅଛି ଏବେ। ତ ଇଏ ଗୋଟେ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ କହିଲେ ବି ଚଳେ। ତ ଏବେ ବର୍ତ୍ତମାନ ଏଇଟା ହେଉଛି ତାର ସିଡ଼ି।
ତ ଆପଣମାନେ ଏଇ କାନ୍ଥକୁ ଦେଖି ଜାଣିପାରୁଥିବେ କି ଇଏ କେତେ ମସିହା ପୂର୍ବର ଏଇଟା ଘର, କାହିଁକି ନା ସେତେବେଳେ ତ ଇଟା ଫିଟା ନଥିଲା, ଏଇଭଳି ଭାବରେ ପଥରରେ ସବୁ ଘର ହେଉଥିଲା। ଇଏ ହେଉଛି ତାର ପଛପଟ ଏରିଆଟା। ତ ଆମେ ତିନି ଜଣ ଯାଇଥିଲୁ ଉପରକୁ, ତ ସେଇ ବାଟ ଦେଇକିନି ଆସିଲୁ। ତ ଦେଖିପାରୁଥିବେ ଆପଣମାନେ କେଉଁଭଳି ଭାବରେ ଏଇ ଯେଉଁ କାନ୍ଥ ସବୁ ପଥର ତିଆରି ହେଇଛି। ତ କେବେକାର ପଥର, ତ ବହୁତ ପୁରୁଣା ପଥର ଏସବୁ ଦେଖିପାରୁଥିବେ ଆପଣ, ବହୁତ ପୁରୁଣା ବର୍ଷର ପଥର, 1947 ମସିହା ପୂର୍ବର ଘର ଏଇଟା। ତ ଏଇ ବାଟ ଦେଇକିନି ଆମେ, ଏଇ ପଛ ବାଟ ଦେଇକିନି ଆମେ ଆସିଲୁ ବାହାରିକି। ତ ଦେଖିପାରୁଥିବେ କେଉଁଭଳି ଭାବରେ ସବୁ ସେତେବେଳେ ଘର କରିଥିଲେ। ଦେଖିପାରୁଥିବେ ଆମେ ଗୋଟେ ଯାଉଛୁ, ଗୋଟେ ଭିତରେ ଗୋଟେ ସୁନ୍ଦର ଗଡ଼ିଆ ଅଛି, ଯେଉଁଠିକି ବ୍ରିଟିଶ ମାନେ ସେଠି ଗାଧଉଥିଲେ। ତ ସେ ଗଡ଼ିଆ ପାଖକୁ ଆମେ ଏବେ ବର୍ତ୍ତମାନ ଯିବୁ। ତ ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆହୁରି ବହୁତ ଭଲ ଭଲ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ଦେଖେଇବାକୁ ଯାଉଛି। ତ ଇଏ ହେଲେ ଆମର ଦୁଇ ଭାଇ, ସେ ଆଗରେ ଚାଲୁଛନ୍ତି, ବଡ଼ ଭାଇ ଦୁଇ ଜଣ। ତ ମୁଁ ବର୍ତ୍ତମାନ ତାଙ୍କ ପଛ ପଛେ ଯାଉଛି। ତ ଦେଖନ୍ତୁ ଆପଣମାନେ, ତ ଦେଖନ୍ତୁ ଆପଣମାନେ, ଇଏ ହେଉଛି ସେଇ ସୁନ୍ଦର ଜାଗା, ଯେଉଁଟାକି ବ୍ରିଟିଶ ରାଜ୍ୟର ଏକ ସୁନ୍ଦରମୟ, ଯାହାକୁ କହନ୍ତି ହୁକିଟୋଲା। ତ ଆମେ ସେଥିପାଇଁ ଦେଖିବାକୁ ଆସିଥିଲୁ କି କ'ଣ ସବୁ ସେ ଜାଗାରେ ଅଛି। ତ ସେ ସବୁ ଘରକୁ ଲକ୍ କରିଦେଇଛନ୍ତି, ଦେଖନ୍ତୁ। ତ ଇଏ ହେଉଛି ସେ ଜାଗା। ଆଉ ଏଇପଟେ ମଇଁଷି ବି ଅଛନ୍ତି, କାହିଁକିନା ଦେଖନ୍ତୁ ତାଙ୍କର ଖୋଜ ପଡ଼ିଛି ଏ ରାସ୍ତାରେ।
ଯେଉଁମାନେ ପ୍ରକୃତ ଭାବରେ ସଂଗ୍ରାମ କରୁଥିଲେ, ଯେଉଁମାନେ ମିଛ ମିଶିକା ସଂଗ୍ରାମ କରୁନଥିଲେ।
ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆମେ ଆସିକି ଫୁଲ୍ ପୁରା ଜଙ୍ଗଲର ମଝିରେ ମଧ୍ୟ ଭାଗରେ ଆମେ ଆସି ପହଞ୍ଚିଛୁ। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ପୁରା ଫୁଲ୍ ଜଙ୍ଗଲ ଏଇଟା। ତ ଆ ଭିତରେ ହରିଣ ଆଉ ବାରହା ଆଉ ଅରଣା ମଇଁଷି ରହିଥିବାର ସୂଚନା ମିଳୁଛି। ତ ଆମେ ତ କେବେ ଦେଖିନୁ କି ଆମ ଏପଟେ ଆମର କେବେ ଦେଖିନୁ ଆଖିରେ ଅରଣା ମଇଁଷି ଅଛି ବୋଲି। ତ ଆମେ ଭାବୁଛୁ ଥିବ ବୋଲି। ତ ସେଥିପାଇଁ ଆମେ ଯାଉଛୁ ଏକ ସୁନ୍ଦରମୟ ଗଡ଼ିଆକୁ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଅରଣା ମଇଁଷିର ପାଦ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆଗକୁ ଯାଉଥିଲୁ କି ହଠାତ୍ ଏକ ଅରଣା ମଇଁଷିଟି ଆମ ଆଡ଼କୁ ଧାଇଁ ଆସିଲା। ତ ସେଥିପାଇଁ ଆମେ ଆଉ ଆଗକୁ ନ ଯାଇ, ଆମକୁ ଭିଡ଼ିଓ କରିବା ପାଇଁ ଆମ ପାଖରେ ସମୟ ହିଁ ନଥିଲା। ସେ ଯେତେବେଳେ ଆମକୁ ଆକ୍ରମଣ କଲା, ତ ସେଥିପାଇଁ ଆମେ ବହୁତ ଜୀବନ ବିକଳେ ଆମେ ବହୁତ ସେ ଜଙ୍ଗଲ ଭିତରୁ ପଳେଇ ଆସିଲୁ ବାହାରକୁ। ତ ଆଉ ଆଗକୁ ଗଲୁନି, ନହେଲେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଆମେ ଦେଖେଇଥାନ୍ତୁ। ତ ଇଏ ଦେଖନ୍ତୁ, ଇଏ ସବୁ ଏଇ ସେଇ ଅରଣା ମଇଁଷିର ପାଦ ଚିହ୍ନ ଏଇ ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ଏବେ ଯିବା ଆମର ଡଙ୍ଗା ପାଖକୁ ପ୍ରଥମେ। ତାପରେ ଆମେ ପ୍ରଥମେ ଡଙ୍ଗା ତ ସାଙ୍ଗମାନେ, ଆମେ ଯେଉଁଠି ଓହ୍ଲେଇଥିଲୁ, ତ ସେଠାରେ ଏବେ ବର୍ତ୍ତମାନ ଆମେ ବୁଲିକିନି ପଳେଇ ଆସିଲୁ। ତ ସନ୍ଧ୍ୟା ହେଇ ଆସିଲାଣି, ତ ସେଥିପାଇଁ ଆମେ ବାହାରିବା ଘରକୁ, ଆଉ ଡେରି ଜମାରୁ ବି କରିବାନି। ତ ସମସ୍ତେ ଆମର ଡଙ୍ଗାରେ
ମୁଁ ତ ସେଇଥିପାଇଁ ବସୁନି।
ଆମେ କୁମ୍ଭୀର ଟାଣି ଯିବା ପୂର୍ବରୁ ଉଠିଯିବ।
ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିକି ଏବେ ପହଞ୍ଚିଲି ଘରେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍, ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଜୟ ଶ୍ରୀରାମ, ବାଏ।